ଆଜିର କାହାଣୀ ସ୍ତ୍ରୀ ଓ ସ୍ୱାମୀର କାହାଣୀ। ଥରେ ଜଣେ ଗର୍ଭବତୀ ମହିଳା ତାଙ୍କ ସ୍ୱାମୀକୁ କହିଲେ, ଆମେ କିଛି ଦିନ ମଧ୍ୟରେ ପିତାମାତା ହେବାକୁ ଯାଉଛୁ। ତୁମେ କ'ଣ ଭାବୁଛ, ଝିଅ ହେବ କି ପୁଅ? ସ୍ୱାମୀ କହିଲେ, କ'ଣ ହେବ ତ ଜାଣିନାହିଁ, କିନ୍ତୁ ଯଦି ଆମର ପୁଅ ହୁଏ ମୁଁ ତାକୁ ଗଣିତ ଶିକ୍ଷା ଦେବି। ଆମେ ଖେଳିବାକୁ ଯିବା, ମୁଁ ତାକୁ ମାଛ ଧରା ଶିଖେଇବି। ପତ୍ନୀ କହିଲେ, ଯଦି ଝିଅ ହେଲେ ମୋତେ ତାକୁ କିଛି ଶିଖେଇବାକୁ ପଡ଼ିବ ନାହିଁ, କାରଣ ସମସ୍ତ ଗୁଣ ସହିତ ଜନ୍ମ ହେବ। ବରଂ ସେ ମୋତେ ପୁନର୍ବାର ଶିଖାଇବ କେମିତି ପିନ୍ଧିବା, କେମିତି ଖାଇବା, କ'ଣ କହିବା, କ'ଣ ନ କହିବା। ମୋତେ ସେ ତାର ହିରୋ ଭାବରେ ବିବେଚନା କରିବ। ମୁଁ ତା ପାଇଁ କିଛି ବିଶେଷ କରେ ବା ନ କରେ, ଯେତେବେଳେ ମୁଁ ତାକୁ କିଛି ଜିନିଷ ପାଇଁ ମନା କରିବି, ସେ ମୋତେ ବୁଝାଇବ। ସବୁବେଳେ ସେ ତା ସ୍ୱାମୀ ସହିତ ମୋତେ ତୁଳନା କରିବ। ସେ କେତେ ବୟସ ହୋଇଥିଲେ ମଧ୍ୟ ମାଇନେ ରଖେନି। ସେ ସର୍ବଦା ଚାହାନ୍ତି ଯେ ମୁଁ ତାକୁ ବେବି ଡଲ୍ ପରିକା ଭଲ ପାଏ। ଯେତେବେଳେ କେହି ମୋତେ ଦୁଃଖ ଦେବ, ସେ କେବେ ତାଙ୍କୁ କ୍ଷମା କରିବ ନାହିଁ। ପତ୍ନୀଙ୍କର କହିବାର ଅର୍ଥ ହେଉଛି, ତୁମର ଝିଅ ଯାହା ସବୁ କରିପାରିବ ତାହା ତୁମ ପୁଅ କେବେ କରିପାରିବ ନାହିଁ। ସ୍ୱାମୀ କହିଲେ, ନା ନା, କେଜାଣି ମୋ ପୁଅ ସେପରି କରିପାରେ, କିନ୍ତୁ ସେ ଶିଖିବି। କିନ୍ତୁ ଝିଅ ଏହି ଗୁଣ ସହିତ ଜନ୍ମ ହୋଇଥାଏ। ଗୋଟିଏ ଝିଅର ପିତା ହେବା ପ୍ରତ୍ୟେକ ପୁରୁଷ ପାଇଁ ଗର୍ବର ବିଷୟ। ପତ୍ନୀ, କିନ୍ତୁ ସେ ଆମ ସହିତ ସବୁଦିନ ପାଇଁ ରହିବ ନା। ପତି, ହଁ, କିନ୍ତୁ ଆମେ ସବୁବେଳେ ତାଙ୍କ ହୃଦୟରେ ରହିବୁ। ଏଥିରେ କୌଣସି ଫରକ ପଡ଼ିବ ନାହିଁ, ଚାହେ ସେ ଯୁଆଡ଼େ ବି ଯାଉନା କାହିଁକି। ହଁ, ମନକୁ ଦୁଃଖ କରିଦିଏ ଯେ ଦିନେ ସେ ତା ଶାଶୁଘରକୁ ଯିବ। ପ୍ରିୟ ବନ୍ଧୁଗଣ, ଝିଅ ପରି କେହି ନାହାନ୍ତି। ସେ ନିଜ ପିତାମାତାଙ୍କୁ ପୁଅ ଅପେକ୍ଷା ଅଧିକ ଭଲ ପାଆନ୍ତି।